ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଯିବା ପୂର୍ବରୁ ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2020 ମସିହା ଫେବୃଆରୀ ମାସ 1 ତାରିଖ ଶନିବାର, ଓଡ଼ିଆରେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ଏବଂ ଆଜିର ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର 60 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ର ଯେଉଁଟାକି ମହା ଅଲଭ୍ୟ ମାଘ ସପ୍ତମୀ ବୁଡ଼କୁ ନେଇ ଆଜି ପ୍ରତ୍ୟେକଟି ଚନ୍ଦ୍ରଭାଗା ତୀର୍ଥକୁ ଆଜି ହେଉଛି ଯେଉଁଟାକି ବୁଡ଼ ନିଶ୍ଚିତ ଭାବରେ ରହିଛି। ଖଣ୍ଡଗିରିରେ ପ୍ରସିଦ୍ଧ କୁମ୍ଭ ମେଳା ଏବଂ ଶ୍ରୀମନ୍ଦିରରେ ମଧ୍ୟ ମାଘ ଶୁକ୍ଳ ସପ୍ତମୀ ବ୍ରତ ପାଳିତ। ପ୍ରତ୍ୟେକଟି କ୍ଷେତ୍ରରେ ଆଜିର ଦିନ ବେଶ ମଙ୍ଗଳମୟ, ସୌଭାଗ୍ୟର ଫଳ ରହିଛି। ଯଦି କର୍ମ ନିମିତ୍ତ ଆଜି ଚିନ୍ତା କରିବା, ତାହେଲେ ଆଜି ପବିତ୍ର ସପ୍ତମୀର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଅବସରରେ ଆଜି ନାମକରଣ, ନିମନ୍ତ୍ରଣ, ଅନ୍ନପ୍ରାଶନ, ଦେବତା ଗଠନ ସହିତ ଅଶ୍ୱିନୀ ନକ୍ଷତ୍ରେ ବିବାହ ପାଣିଗ୍ରହଣ ପାଇଁ ସନ୍ଧ୍ୟା 6ଟା 14 ମିନିଟ୍ ମଧ୍ୟେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଦାୟକର ଫଳ ରହିଛି। ତଥାପି ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ବୃଷ, ସିଂହ, କନ୍ୟା ରାଶିର ହେଉଛି ଘାତବାର। ଏହି ରାଶି ପ୍ରତି ସତର୍କତା ଅବଲମ୍ବନ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆୟ ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କଲେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ସଫଳତା, ଖୁସିବାସିର ସହିତ ଦିନଟିକୁ କାଟିବେ। ବନ୍ଧୁମାନେ ପ୍ରୀତିଭାଜନ ହେବେ। ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ପ୍ରେମର ସଫଳତା ଏବଂ ତୀର୍ଥାଟନ, ଦେବଦର୍ଶନକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିକେ ଲଗାଇ ଆଜି ଆପଣ ଘରର ଆରାଧ୍ୟ ଦେବତାଙ୍କ ପାଖରେ ଗୋଟେ ଅଖଣ୍ଡ ଦୀପ ଜାଳି ପାନ ଖାଇକି ଟିକେ ଯାତ୍ରା କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଆଜି ପେଟ ବ୍ୟଥା, ସ୍ୱାସ୍ଥ୍ୟ ପୀଡ଼ା, ମାନସିକ ବିଷାଦଗ୍ରସ୍ତ ହେବେ। ଆର୍ଥିକ ସଙ୍କଟ ଦେଖାଦେବ। କର୍ମକ୍ଷେତ୍ରରେ କ୍ଷୟକ୍ଷତି, ଗୁପ୍ତ ଶତ୍ରୁମାନେ ଆପଣଙ୍କର ପ୍ରତ୍ୟେକଟି କ୍ଷୟକ୍ଷତି ଘଟାଇବାର ମଧ୍ୟ ସୁଯୋଗ ତିଆରି କରିବେ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କର ଶରଣାଧୀନ ହେଲେ ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଆଜି ଆକସ୍ମିକ ସ୍ୱାସ୍ଥ୍ୟ ପୀଡ଼ା, ଅସୁସ୍ଥତାର କାରଣ ସାଜିବେ। ଆର୍ଥିକ ସଙ୍କଟ ଦେଖାଦେବ। କର୍ମକ୍ଷେତ୍ରରେ ମଧ୍ୟମ ଫଳ। ବ୍ୟବସାୟ ବାଣିଜ୍ୟରେ କ୍ଷୟକ୍ଷତି, ଅଜଣାଶୁଣା ଲୋକ ଯୋଡ଼ା କ୍ଷୟକ୍ଷତି ଘଟାଇବେ ଏବଂ ବିଶେଷ ଭାବରେ କିଛି ନୂତନ ପ୍ରସ୍ତାବ କିମ୍ବା ନୂତନ ସମ୍ପର୍କ ଛିନ୍ନ ହେବାର ମଧ୍ୟ ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ଗୋଲାପୀ କିମ୍ବା ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଲଗାଇ ଦେବାଧିଦେବ ମହାଦେବ ଦର୍ଶନ କରନ୍ତୁ। ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ପ୍ରୀତି ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ବ୍ୟବସାୟ ବାଣିଜ୍ୟର ଉନ୍ନତି ଏବଂ ଶୁଭ ଖବର ପ୍ରାପ୍ତି ଏବଂ ଆର୍ଥିକ ସଙ୍କଟ ପରିହାର, ପ୍ରତ୍ୟେକଟି ସୌଭାଗ୍ୟ ଫଳକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟଙ୍କୁ ଜଳଦାନ କଲେ ଆପଣଙ୍କର ସକଳ ରିଷ୍ଟ ମଧ୍ୟ ଖଣ୍ଡନ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ଆଜି ସାହାଯ୍ୟ ସହଯୋଗ ବୃଦ୍ଧି ହେବ। ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ କରିବେ। ଦେହ ମନ ସୁସ୍ଥ ରହିବ। ଦୂରେଇ ଥିବା ବନ୍ଧୁ ଆପଣାର ହେବେ। ବନ୍ଧୁ ଗୃହେ ଯାତ୍ରା କରିବେ। ତୀର୍ଥାଟନ, ଦେବଦର୍ଶନ, ପରିଭ୍ରମଣ ଏବଂ ପ୍ରେମର ସଫଳତାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ଘରେ ଝୁଣା ଧୂପର ଅଗରବତୀ ଟିକେ ଲଗାନ୍ତୁ ଏବଂ ଦୁଆର ମୁଖ ସମ୍ମୁଖରେ ପୂର୍ଣ୍ଣ ଜଳ କଳସୀ ବସାଇ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ, ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଆଜି ଚାପଗ୍ରସ୍ତ ହେବେ, ମାନସିକ ଦୁର୍ବଳତା ହେବ, ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଧାର କରଜର ମଧ୍ୟ ସମସ୍ୟା ଦେଖାଦେବ ଏବଂ ପାରିବାରିକ ପରିସ୍ଥିତି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟ ପୀଡ଼ା, ମାନହାନି ଏବଂ ମାନସିକ ଅସ୍ଥିରତା, ପିଲାମାନଙ୍କ ପାଇଁ ଦୁଃଖ କଷ୍ଟ, ମୂଲ୍ୟବାନ ଦ୍ରବ୍ୟ ହାତଛଡ଼ାକୁ ନେଇ କ୍ୟାରିୟର ପ୍ରତିଷ୍ଠାକୁ ମଧ୍ୟ ଠିକ୍ସେ ସମୟ ନଥିବାରୁ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ବେସମ୍ମାନିତ ହେବେ। ଦିନ ପ୍ରତି ଧ୍ୟାନ ଦେବେ। ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଶ୍ରୀ ବିଷ୍ଣୁ ଭଗବାନଙ୍କ ଚରଣ ଅରବିନ୍ଦରେ ଆପଣ କର୍ପୂର ଆଳତି କରନ୍ତୁ। ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ସକଳ କାର୍ଯ୍ୟରେ ଯେଉଁଟା ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହେବ। ଏବେ ଜାଣିବା ବିଛା ରାଶି।
ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ମୁଣ୍ଡ ବ୍ୟଥାର କାରଣ ସାଜିବେ। ଦେହ ମନ ଅସୁସ୍ଥ ହେବ। ଆର୍ଥିକ ସଙ୍କଟ ଦେଖାଦେବ। ପରିଭ୍ରମଣର ଅର୍ଥ ନଷ୍ଟ ହେବ। ପରୋପକାରରେ ସମୟ ବିତିବ ଏବଂ ନିଦ୍ରାହୀନତା, ଋଣଗ୍ରସ୍ତ ଏବଂ ବ୍ୟବସାୟ ବାଣିଜ୍ୟରେ ମଧ୍ୟମ ଫଳ। ଚୌର ଭୟ, ମିଥ୍ୟା ଅପବାଦ, ମାନହାନିକୁ ନେଇ ଆପଣଙ୍କର ଆଜିର ଦିନ ମଧ୍ୟମ ଫଳ। ଦିନ ପ୍ରତି ଧ୍ୟାନ ଦେବେ। ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ହନୁମାନଜୀଙ୍କୁ ଦର୍ଶନ କରି ରାଶି ତେଲରେ ଦୀପ ଅର୍ପଣ କରନ୍ତୁ। ସକଳ ଶ୍ରେଷ୍ଠ ଖଣ୍ଡନ ହେବ। ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଲାଭ ହିଁ ଲାଭ। ଅର୍ଥ ସଙ୍କଟ ପରିହାର ହେବ। କର୍ମରେ ସମ୍ମାନିତ ଏବଂ ସଞ୍ଚିତ ଅର୍ଥ ବୃଦ୍ଧି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ଦୂରେଇ ଥିବା ଲୋକ ଆପଣାର ହେବେ। ପାରିବାରିକ ସୁଖ ଶାନ୍ତି ଗ୍ରହଣ କରିବେ। ପିଲାମାନଙ୍କର ସାହାଯ୍ୟ ସହଯୋଗ ବୃଦ୍ଧି ଘଟିବ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠା ସମ୍ମାନିତକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ହଳଦୀ ଚନ୍ଦନ ଟିପା ଲଗାନ୍ତୁ ଏବଂ ଆଜି ଆପଣ ବାଦାମ କୋରା କେବଳ ଯେଉଁଟାକି ବିଷ୍ଣୁ ଭଗବାନଙ୍କ ଚରଣ ଅରବିନ୍ଦରେ ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଜଗି ରଖି ଚଳନ୍ତୁ। ପ୍ରଚୁର ଭାବରେ ବ୍ୟୟ ବୃଦ୍ଧି ହେବ। ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ। ଆର୍ଥିକ ସଙ୍କଟ ଦେଖାହେବ। କର୍ମହୀନତା, ବିଫଳତା, ନୈରାଶ୍ୟ, ବନ୍ଧୁଗୃହେ ଯେଉଁଟା ଅପମାନିତ ଏବଂ କେହି କେହି ଅଜଣାଶୁଣା ଲୋକ ଦାଉ ସାଧିବେ। ମୂଲ୍ୟବାନ କର୍ମ ହାତଛଡ଼ା ହେବାର ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ ସ୍ନାନ ପରେ ସ୍କାଏ ବ୍ଲୁ, ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଶନିଦେବଙ୍କର ପାଖରେ ଆଜି ଆପଣ ନତମସ୍ତକ ହୁଅନ୍ତୁ ଏବଂ ପ୍ରଭୁଙ୍କ ପାଇଁ ଆପଣ ଗାୟତ୍ରୀ ଜପ କରନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ। ଏ ମହାମନ୍ତ୍ର ଏକାଧିକ ଥର ଜପ କଲେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ମଧ୍ୟମ ଫଳ। ଆଜି ନୂତନ ଋଣଗ୍ରସ୍ତକୁ ନେଇ ଚୁକ୍ତିନାମା ସ୍ୱାକ୍ଷର ଘଟିବ। ଆର୍ଥିକ ସଙ୍କଟ ପରିହାର ହେବ। ପରିବେଶ ପରିସ୍ଥିତି ବହୁତ ବଢ଼ିଆ ଅଛି। ମର୍ଯ୍ୟାଦା ଭିତରେ ସମୟ କାଟିବେ। ବହୁତ ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ। ପ୍ରତ୍ୟେକଟି ଅବୁଝାମଣା ମୁହୂର୍ତ୍ତରୁ ମଧ୍ୟ ରକ୍ଷା ପ୍ରାପ୍ତି ହେବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଆପଣଙ୍କର ଆଜିର ଦିନ ମଙ୍ଗଳମୟ ହେବ। ତଥାପି ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଭାଓଲେଟ୍, ବାଇଗିନୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ଜଗନ୍ନାଥ ଦର୍ଶନ କରି ଘିଅ ଦୀପ ଅର୍ପଣ କଲେ ନିଶ୍ଚିତ ଭାବରେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ। ଆଜି ଯାତ୍ରାକୁ ନେଇ ବିପଦ ଘଟିବାର ସମ୍ଭାବନା। ହଠାତ୍ ଠକି ହେଇଯିବେ ଏବଂ ଚୌର ଭୟ, ମିଥ୍ୟାବାଦ, ମାନହାନି, ଋଣଗ୍ରସ୍ତ, ଚାପ ବୃଦ୍ଧି, ସ୍ୱାସ୍ଥ୍ୟ ପୀଡ଼ା, ଅସ୍ଥିର ଅଶାନ୍ତିର କାରଣକୁ ନେଇ ସମୟ କଟିବାର ମଧ୍ୟ ସମ୍ଭାବନା ଅଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ ସ୍ନାନ ପରେ ଆପଣ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ଲକ୍ଷ୍ମୀ ନାରାୟଣ ଦର୍ଶନ କଲେ ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ ହେବ। ବିଷ୍ଣୁ ସହସ୍ରନାମ ପାଠ କଲେ ମଙ୍ଗଳମୟ ହେବ। ଦିନଟି ବହୁତ ହସରେ ଖୁସିରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ତ ସମୟ ହେଇସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମଜାତକରେ କିଛି ବି ସମସ୍ୟା ଅଛି, ସମାଧାନ ପାଇଁ ଚାହୁଁଛନ୍ତି, ତାହେଲେ ବିଳମ୍ବ କାହିଁକି? ଉଠାନ୍ତୁ ମୋବାଇଲ ଫୋନ୍, ଡାଏଲ୍ କରନ୍ତୁ 9937134402। ଏ ନମ୍ବରରେ ଯୋଗାଯୋଗ କରି ଆପଣ ସବୁ ସମସ୍ୟାର ସମାଧାନର ବାଟ ପାଇଯାଆନ୍ତୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେବା। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ଆଜି ପାଇଁ ଏତିକି, ନମସ୍କାର।